ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଆଜିର ଭିଡ଼ିଓରେ ମୁଁ ଆସିଛି ବ୍ଲକ ଆଉ ତହସିଲକୁ କିଛି ଜମି କାଗଜପତ୍ର ପାଇଁ ଆଉ ମୋର ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ। ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ଦୋସ୍ତ, ଯଦି ମୋ ଭିଡ଼ିଓକୁ ନୂଆ, ପ୍ଲିଜ୍ ପ୍ଲିଜ୍ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓକୁ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ମୁଁ ଏବେ ଏଇ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି, ଜାଣିପାରୁଛନ୍ତି ମୋ ପଛପଟରେ ଗାଡ଼ି ଚାଲିଛି ଗାଡ଼ି। ଆଉ ପ୍ଲିଜ୍ ଆପଣମାନଙ୍କ ଆଶୀର୍ବାଦ ମୁଁ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ। ଦେଖିପାରୁଛନ୍ତି ମୁଁ ବ୍ଲକରେ ଭିତରେ ଅଛି। ଆଉ ଇଏ ହେଉଛି କମ୍ୟୁନିଷ୍ଟ ପାର୍ଟିର କିଛି ମହିଳା କର୍ମୀ ଆଉ ନରେନ୍ଦ୍ର ମୋଦି ନାଁରେ ସ୍ଲୋଗାନ ଦେଇ ଯେଉଁ ଆମର ଖାଇବା ତେଲ, ପନିପରିବା ରେଟ୍ ବୃଦ୍ଧି ପାଇଁ ସ୍ଲୋଗାନ ଦେଇ ତାଙ୍କ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ଆଜି ତ ବିଡ଼ିଓ ନାହାନ୍ତି, ସେ ତଳ କର୍ମଚାରୀ କାହାକୁ ଟିକେ ଦେଇକି ଯିବେ ବୋଧେ। ଦେଖନ୍ତୁ, ମିଡ଼ିଆ ବାଲା ବି ଆସିଛନ୍ତି। ଆସିଗଲେ ସେ ଯେଉଁ ଯାହାକୁ ଦାବିପତ୍ର ଦେବେ। ଇଏ କ'ଣ ପଞ୍ଚାୟତ ସେକ୍ସନରେ କ'ଣ ଭାଇ ଅଛନ୍ତି, ସାର୍ ଅଛନ୍ତି, ତାଙ୍କୁ ସେ ମହିଳା ଲିଡର ଯେଉଁମାନେ ତାଙ୍କୁ ଦାବିପତ୍ର ଦେଉଛନ୍ତି। ମୁଁ ବି ବ୍ଲକର କାମ ଥିଲା ଆସିଥିଲି। ଦେଖନ୍ତୁ ଏମାନେ କ'ଣ କହୁଛନ୍ତି ଆଉ କରୁଛନ୍ତି। ତାଙ୍କ ଦାବିପତ୍ର ଦେବେ ବୋଲି ଇଏ ସାର୍ ବି ବୋଲି ଛିଡ଼ା ହେଇଛନ୍ତି। ଯେହେତୁ ଆଜି ବିଡ଼ିଓ ନାହାନ୍ତି, ତେଣୁ ସେ କାମରେ ଅଛନ୍ତି।
ନା, ନାହାନ୍ତି ବୋଧେ। ଆପଣଙ୍କୁ ଫୋନ୍ କରିବେ। କହିବି ଟିକେ କାହାକୁ କୁହନ୍ତୁ, କହିଲା ପରେ ଆପଣ ନେବେ। କହିବି କ'ଣ କରିଛ? ମୁଁ କରିଥିଲି କାମ କ'ଣ ଆରମ୍ଭ ହେଲାଣି ନା?
ଦେଖନ୍ତୁ, ଏଠି ଆମ ମାଛ ବଜାରକୁ ମୁଁ ଆସିଛି। ମାଛ ଏଠି ମଟନ୍ ଚିକେନ୍ ବଜାର। ଆଉ ଏ ମାଛ ଏଠି ପୋହଳା ମାଛ ବିକ୍ରି ହେଉଛି। ଆଉ ମୁଁ ଯେତେବେଳେ ଆସିଛି ଟିକେ ଭିଡ଼ିଓ କରିଦେଲି। ଆଉ
କିଏ ଚଢ଼ିକି ଚଢ଼ା ହେଇକି ଚାଲିଲା, ତାଙ୍କୁ କରୁଣା ହଉନି।
ଜିଅନ୍ତା ମାଛ ଜଇକି ପାଣିରେ ଜଇକି ରଖିଛନ୍ତି। ଆଉ ଏଠି ଆସିଲି ମଟନ୍ ପାଖକୁ, ଏଠି ମଟନ୍ ବି ନେବି। ମଟନ୍ ଭାଇ କାଟୁଛନ୍ତି ଆଉ ମୋର ସେଇଟା ଓଜନ ଚାଲିଛି, ମୁଁ ଘରକୁ ନେବି ଖାଇବା ପାଇଁ। ଆଜି ଯେହେତୁ ଶୁକ୍ରବାର ଅଛି, ଏଠି ଆମ ପଟେ ମଟନ୍ କିଲୋ 630 ନେଉଛନ୍ତି। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, ଆପଣଙ୍କ ପଟେ ଆଉ କେମିତି ରେଟ୍ ଅଛି କମେଣ୍ଟ କରି ଜଣାନ୍ତୁ। ମୁଁ ଫେରିଲା ପରେ ଆମ ଗାଁ ପାଖରେ ଆମ ଗାଁ ଟ୍ରାକ୍ଟର ଗୋଟେ ଲାଖି ହେଇଛି। ଆଉ ଭାବିଲି ଏଇଟା ଭିଡ଼ିଓଟା ବି ବ୍ଲଗ୍ରେ ପକାଇଦେବି। ଆଉ ବ୍ଲଗ୍ରେ ପକାଇଦେଲି, ଭଲ ଲାଗିଲା ତ ଦେଖିଥିବେ। ଆଉ ଏଠି ଟ୍ରାକ୍ଟରଟି ଲାଗି ହେଇଛି, ବାହାରି ପାରୁନି, ତାକୁ ଚେଷ୍ଟା କରୁଛନ୍ତି ସେ ଡ୍ରାଇଭର ଭାଇ। ଏଠି ଆମର ଆଉ ବି ଭାଇ ବି ଅଛନ୍ତି।
ପ୍ଲିଜ୍ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁ ଭାଇ ମୋ ଭିଡ଼ିଓକୁ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜେଇ ଅଲ୍ କରିଦିଅନ୍ତୁ।